ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କ ଉପରେ ଘଟିଥିବା ଦଳବଳିଆ ଦୁଷ୍କର୍ମ ଘଟଣା ପରେ 36 ଘଣ୍ଟା ମଧ୍ୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ଅନ୍ୟ ଦୁଇ ଜଣ ଏପର୍ଯ୍ୟନ୍ତ ପଳାତକ ଅବସ୍ଥାରେ ଅଛନ୍ତି। ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁର ଅଞ୍ଚଳରେ ଥିବା ଗୋଟିଏ ବେସରକାରୀ ମେଡିକାଲ କଲେଜ ନିକଟରେ ଶୁକ୍ରବାର ରାତିରେ ଏହି ଭୟାନକ ଘଟଣା ଘଟିଥିଲା। ବାଲେଶ୍ୱର ଅଞ୍ଚଳର ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରୀ ଜଣେ ତାଙ୍କ ପୁରୁଷ ସାଙ୍ଗ ସହିତ କଲେଜ ଠାରୁ ବାହାରି ଖାଦ୍ୟ ଆଣିବାକୁ ଯାଇଥିଲେ। ସେ ସମୟରେ 4ରୁ 5 ଜଣ ଦୁଷ୍କର୍ମୀ ତାଙ୍କୁ ଅନୁସରଣ କରୁଥିଲେ। ଶୋଭାପୁର ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳରେ ସେମାନେ ଛାତ୍ରୀ ଓ ତାଙ୍କ ସାଙ୍ଗ ଉପରେ ଆକ୍ରମଣ କରି ଝିଅଟିକୁ ଜବରଦସ୍ତି ଅଲଗା କରି ଦଳବଳିଆ ଦୁଷ୍କର୍ମ କରି ପଳାଇ ଯାଇଥିଲେ। ଏହି ଅଞ୍ଚଳ ଜଙ୍ଗଲିଆ ଥିବାରୁ ପୋଲିସ ଗାଡ଼ି ସେଠାକୁ ପହଞ୍ଚି ପାରିନଥିଲା ଏବଂ ତଦନ୍ତ ଦଳ ପାଦେ ଯାଇ ସ୍ଥଳ ଯାଞ୍ଚ କରିଥିଲେ। ଦୁର୍ଗାପୁର ପୋଲିସ କମିଶନର ଏହି ଘଟଣା ସମ୍ପର୍କରେ ଜଣାଇଛନ୍ତି ଯେ ତିନି ଜଣଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କୁ ପଚରାଉଚରା ଚାଲିଛି। ଅନ୍ୟ ଅଭିଯୁକ୍ତମାନେ ପଳାତକ ଅବସ୍ଥାରେ ଥିବାରୁ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜୋରଦାର କରାଯାଇଛି। ପୋଲିସ ସିସିଟିଭି ଫୁଟେଜ ଓ ସ୍ଥାନୀୟ ବୟାନ ଖତିଆନ କରୁଛି। ଘଟଣା ପରେ ଶନିବାର ସକାଳରୁ ଦୁର୍ଗାପୁର ମେଡିକାଲ କ୍ୟାମ୍ପସରେ ବିସ୍ତୃତ ପ୍ରତିବାଦ ଦେଖିବାକୁ ମିଳିଥିଲା। ଶତାଧିକ ଛାତ୍ରଛାତ୍ରୀ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ ମହିଳା ସୁରକ୍ଷା ପାଇଁ କଟକଣା ଦାବି କରିଛନ୍ତି। ଜାତୀୟ ମହିଳା ଆୟୋଗ ଏନ୍ସିଡବ୍ଲ୍ୟୁ ଏହି ଘଟଣାକୁ ନେଇ ଏକ ବିଶେଷ ଟିମ୍ ଦୁର୍ଗାପୁରକୁ ପଠାଇଛି, ଯେଉଁମାନେ ପୀଡ଼ିତା ସହିତ ମିଟିଂ କରି ତଦନ୍ତ ଅଗ୍ରଗତି ନିରୀକ୍ଷଣ କରିବେ। ପୀଡ଼ିତାଙ୍କ ପିତା ଶନିବାର ଦୁର୍ଗାପୁର ପହଞ୍ଚି ହସ୍ପିଟାଲ ପକ୍ଷରୁ ସହଯୋଗ ଓ ସୂଚନା ନ ମିଳିବା ନେଇ ଅଭିଯୋଗ କରିଛନ୍ତି। ସେ ବଙ୍ଗାଳ ସରକାର ଉପରେ ନିଷ୍କ୍ରିୟତାର ଅଭିଯୋଗ ଲଗାଇ ଏବଂ ନିଜ ଜୀବନକୁ ମିଳୁଥିବା ଧମକ ସମ୍ପର୍କରେ କହିଛନ୍ତି। ପୀଡ଼ିତା ବର୍ତ୍ତମାନ ଦୁର୍ଗାପୁର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାର ସୂଚନା ମିଳିଛି। ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦୁଇଟି ରାଜ୍ୟର ଡାକ୍ତର ଦଳ ତାଙ୍କୁ ନିରୀକ୍ଷଣରେ ରଖିଛନ୍ତି। ଏହି ଘଟଣା ଆଉ ଥରେ ମହିଳା ସୁରକ୍ଷା ବିଷୟକୁ ପ୍ରଶ୍ନରେ ରଖିଦେଇଛି। ଅଭିଯୁକ୍ତମାନେ ଶୀଘ୍ର ଗିରଫ ହୁଅନ୍ତୁ ଓ ପୀଡ଼ିତାଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ ହେଉ, ଏହା ହିଁ ସମସ୍ତଙ୍କର ଆଶା। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।